ଦିନକୁ ଦିନ ଘନୀଭୂତ ହେଉଛି ଆକତପୁର ଅଞ୍ଚଳର ୩ଟି ପ୍ଲଟ ମାଲିକଙ୍କ ମଧ୍ୟରେ ବିବାଦ। ସମସ୍ତ ପକ୍ଷଙ୍କ ସହମତିରେ ପ୍ରସ୍ତୁତ ପଞ୍ଚାୟତ ପତ୍ର କାର୍ଯ୍ୟକାରୀ ପାଇଁ ଦାବି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମ୍ପ୍ରତି ସହର ମଧ୍ୟରେ ବାସୋପଯୋଗୀ ସ୍ଥାନ ଖଣ୍ଡେ ମିଳିବା କଷ୍ଟସାଧ୍ୟ ବ୍ୟାପାର ହୋଇପଡ଼ିଛି। ଯଦି ବି କେତେବେଳେ କେମିତି ଗୋଟିଏ ପ୍ଲଟ୍ ଯୋଗାଡ଼ ହେଉଛି, ତାହା ବିବାଦ ମଧ୍ୟରେ ଛନ୍ଦି ହେବା ଏବେ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଏହିଭଳି ଏକ ବିବାଦୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହରର ଆକତପୁର ଅଞ୍ଚଳରେ। ଗୋଟିଏ ପ୍ଲଟ୍କୁ ପାଦଚଲା ରାସ୍ତା ଦେବାକୁ ଦାବିରେ ୩ ଗୋଟି ପ୍ଲଟ୍ର ମାଲିକଙ୍କ ମଧ୍ୟରେ ବିବାଦ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଟାଉନ ଥାନା ଅନ୍ତର୍ଗତ ସୁନହଟ ସାମିଲ ଆକତପୁର ମୌଜାର କାଦିରୀ ମହଲାର 1112 ନମ୍ବର ପ୍ଲଟ୍ର ମାଲିକ ଦୀର୍ଘ ବର୍ଷ ଧରି ଉତ୍ତରରେ ଥିବା 1113 ନମ୍ବର ପ୍ଲଟ୍ ଦେଇ ତାଙ୍କର ଅନ୍ୟ ଏକ ପ୍ଲଟ୍ 1114 ନମ୍ବରକୁ ଯାତାୟାତ କରୁଥିଲେ। ଏହାକୁ ନେଇ ବାରମ୍ବାର ବିବାଦ ଲାଗୁଥିବା ବେଳେ 2018 ମସିହାରେ ସ୍ଥାନୀୟ ଅଞ୍ଚଳର ଭଦ୍ରବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ଟାଉନ ଥାନାରେ ଏକ ରଫାନାମା ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ 1113 ନମ୍ବର ପ୍ଲଟ୍ ମାଲିକ ସ୍ଥାନୀୟ ଅବଦୁଲ ଗନି ଷ୍ଟ୍ରିଟ୍ର ରେହାନ ଖାଁଙ୍କ ପତ୍ନୀଙ୍କୁ ସମ୍ପୃକ୍ତ ପ୍ଲଟ୍ରୁ 2.4 ଡିସିମିଲ ଜାଗା ବିକ୍ରି କରିଦେଇଥିଲେ। ତେବେ 1112 ଓ 1114 ନମ୍ବର ପ୍ଲଟ୍ ମାଲିକଙ୍କ ବିରୋଧ ଯୋଗୁଁ ଏବେ ରେହାନ ଖାଁ ନିଜ ଖରିଦ ସମ୍ପତ୍ତି ଦଖଲ ନେବାରେ ସକ୍ଷମ ହେଉନଥିବା ଅଭିଯୋଗ କରିଛନ୍ତି। ଏପରିକି ବିଭିନ୍ନ ସମୟରେ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନିୟୋଜିତ କରାଯିବା ଓ ନାନାଦି ଧମକ ଚମକ ଦିଆଯିବା ଭଳି କାର୍ଯ୍ୟ ଯୋଗୁଁ ସେ ଏବେ ମାନସିକ ଦୁଶ୍ଚିନ୍ତାରେ ଥିବା ରେହାନ କହିଛନ୍ତି। ଏହି ବିବାଦକୁ ନେଇ ସେ ଟାଉନ ଥାନାର ଆଶ୍ରୟ ନେଇଥିବା ବେଳେ ଗତ 8 ତାରିଖରେ ସ୍ଥାନୀୟ ଅଞ୍ଚଳର ଭଦ୍ରବ୍ୟକ୍ତି ଓ ସମସ୍ତ ପକ୍ଷ ଉପସ୍ଥିତ ରହି ଏକ ସର୍ବସମ୍ମତ ରାଜିନାମାରେ ସ୍ୱାକ୍ଷର କରିଥିଲେ। ସେହି କ୍ରମରେ ଗତ 12 ତାରିଖରେ ସମସ୍ତ ପକ୍ଷ ନିଜ ନିଜର ଅମିନ ସହ ପ୍ଲଟ୍ଗୁଡ଼ିକର ମାପଚୁପ କରି ଏକ ସର୍ବସମ୍ମତ ପଞ୍ଚାୟତ ପତ୍ର ପ୍ରସ୍ତୁତ କରିଥିଲେ। ସେଥିରେ 1113 ନମ୍ବର ପ୍ଲଟ୍ ମାଲିକ ପୂର୍ବରୁ 1112 ନମ୍ବର ପ୍ଲଟ୍ର 360 ବର୍ଗକଡ଼ି ସ୍ଥାନ ଦଖଲରେ ରଖିଥିବାରୁ ରେହାନ ଖାଁ ନିଜ ଖରିଦ ସମ୍ପତ୍ତିରୁ ପାଦଚଲା ରାସ୍ତା ପାଇଁ 360 ବର୍ଗକଡ଼ି ଜାଗା ଛାଡ଼ିଦେବାକୁ ରାଜି ହୋଇ ସ୍ୱାକ୍ଷର କରିଥିଲେ। ସେହିପରି 1114 ନମ୍ବର ପ୍ଲଟ୍ର 70 ବର୍ଗକଡ଼ି ଜାଗା ମଧ୍ୟ ପରିତ୍ୟାଗ କରିବା ନେଇ ରେହାନ ସମ୍ମତି ଦେଇଥିଲେ। ମୋଟ 430 ବର୍ଗକଡ଼ି ଜାଗା ଛାଡ଼ିବା ସତ୍ତ୍ୱେ 1112 ଓ 1114 ନମ୍ବର ପ୍ଲଟ୍ ମାଲିକ ଦାଦାଗିରି ଦେଖାଇ ତାଙ୍କୁ 1113 ନମ୍ବର ପ୍ଲଟ୍ରେ ପୂରାଇ ଦେଇନାହାନ୍ତି ବୋଲି ରେହାନ ଆରୋପ ଉଠାଇଛନ୍ତି। ଯଦିଚ ଜମିଜମା ବିବାଦ ମାମଲାର ସମାଧାନ ଅଦାଲତରେ ସମ୍ଭବ, ତଥାପି ସ୍ଥାନୀୟ ଭଦ୍ରଲୋକଙ୍କ ଉପସ୍ଥିତିରେ ସମସ୍ତ ପକ୍ଷଙ୍କ ସହମତିରେ ପ୍ରସ୍ତୁତ ପଞ୍ଚାୟତନାମା କାର୍ଯ୍ୟକାରୀ ପାଇଁ ସେ ନିବେଦନ କରିଛନ୍ତି। ଏଥିନିମନ୍ତେ ଟାଉନ ଥାନା ପୋଲିସ ତାଙ୍କୁ ସହଯୋଗ କରିବାକୁ ସେ ଦାବି ଜଣାଇଛନ୍ତି।
2022 ଏପ୍ରିଲ ମସିହାରେ ମୋର ସୁନହଟ ମୌଜାର 1113 ନମ୍ବର ପ୍ଲଟ୍ରୁ 2 ଡିସମିଲ 400 ମୋ ମିସେସ୍ ନେଇଥିଲେ। ତାଙ୍କ ନାଁର ପଟ୍ଟା 2022 ମସିହାରୁ ହେଲାଣି। କିନ୍ତୁ ଆମର ଦକ୍ଷିଣ ଆଡ଼କୁ 1112 ନମ୍ବର ପ୍ଲଟ୍ ଏବଂ ଉତ୍ତର ଆଡ଼କୁ 1114 ନମ୍ବର ପ୍ଲଟ୍ ଅଛି। ସେ ଦୁଇଟା ପ୍ଲଟ୍ ଜଣେ ଲୋକଙ୍କର। ସେ ଲୋକଙ୍କର ଯେ ପଛରେ ଅଛନ୍ତି 1112, ତାଙ୍କର ଯିବା ପାଇଁ ବାଟ ନାହିଁ। ସେ ଜୋର ଜବରଦସ୍ତି ଆମ ପ୍ଲଟ୍ ଦେଇକି ଯିବା ଆସିବା କରୁଛନ୍ତି। ଆମ ଜାଗାରେ କୌଣସି ପ୍ରକାର କାମ କରିବାକୁ ଦେଉନାହାନ୍ତି। ଜୋର ଜବରଦସ୍ତ ଆମକୁ ଅଟକାଉଛନ୍ତି। ତେଣୁ ସେଇ କଥା ନେଇକି ଆମେ ଯାଇକି ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନାର ଇନଚାର୍ଜ ସାର୍ ଆମକୁ ଡାକିଥିଲେ। ଆମେ ଉଭୟ ପକ୍ଷ ଭଦ୍ରଲୋକ ହେଇକି ଆମେ ଥାନାକୁ ଯାଇକି ଗତ ଏଇ ମାସର 8 ତାରିଖ ଦିନ ଆମେ ଯାଇଥିଲୁ। ସେଠି ଯାଇକି କଥାବାର୍ତ୍ତା ହେଲା, ଲିଖିତ ଆକାରରେ କଥାବାର୍ତ୍ତା ହେଲା ଯେ ଆସନ୍ତା 12 ତାରିଖ 12/12/2024ରେ ଉଭୟ ପକ୍ଷ ନିଜ ନିଜର ଅମିନ ଏବଂ ଭଦ୍ରଲୋକ ଆଣିବ ଏବଂ ପୋଲିସ ବାଲା ଆସିକି ଛିଡ଼ା ହେବେ, ସମସ୍ତଙ୍କ ସାମ୍ନାରେ ମାପ ହେବ। ମାପ ହେଇକି ଯାହାର ଯେତିକି ଜାଗା ଖୁଣ୍ଟ ପୋତିକି ତୁମର ସୀମା ନିର୍ଦ୍ଧାରଣ କରିନେବ।
କ'ଣ ହେଲା 12 ତାରିଖ ତ?
12 ତାରିଖ ଦିନ ସମସ୍ତ ତାଙ୍କର ବି ଅମିନ ଆସିଥିଲେ, ଆମର ବି ଅମିନ ଆସିଲେ, ଆଉ ମାପ ହେଲା ସମସ୍ତଙ୍କ ସାମ୍ନାରେ। ଆଉ ଯେରକମ କଥାବାର୍ତ୍ତା ହେଇଥିଲା ସେ ହିସାବରେ ମୋତେ କୁହାଗଲା ଯେ ତୁମେ 54 ଲିଙ୍କ ଲମ୍ବାର 6.5 କୋଡ଼ି ଅସାରର ଗୋଟେ ରାସ୍ତା ତାଙ୍କୁ ଦିଅ। ତେଣୁ ମୁଁ ରାଜି ହେଲି। ମୁଁ କହିଲି ଠିକ୍ ଅଛି, ମୁଁ ଦେଇଦେଲି। ପରେ ପୁଣି ସେମାନେ କହିଲେ କି ନା, ସାଇଡ଼୍ରେ ଯେ 1115 ନମ୍ବର ପ୍ଲଟ୍ ଅଛି ତୁମର ପୂର୍ବ ଆଡ଼କୁ, ତାଙ୍କ ପାଇଁ ବି ତୁମେ 2.5 ଲିଙ୍କ ଚଉଡ଼ାର ଗୋଟେ ରାସ୍ତା ଛାଡ଼।
ତେଣୁ ସେଟାକୁ ବି ମୁଁ ମାନିଲି ବାଧ୍ୟ ହେଇକି। ଏବେ ମୁଁ 6.5 କୋଡ଼ି ଅସାରର ରାସ୍ତା ବଦଳରେ 9 କୋଡ଼ି ଅସାର ଏବଂ 54 କୋଡ଼ି ଲମ୍ବାର ଗୋଟେ ରାସ୍ତା ସେମାନଙ୍କୁ ଅଲରେଡ଼ି ଛାଡ଼ି ଦେଇଛି। ଛାଡ଼ିକି ପିନ୍ଟା ପୋତା ହେଇଛି। ତାପରେ ମଧ୍ୟ ସେମାନେ ସେଇ ପିନ୍ ସିଧାରେ ଆଉ ପିନ୍ କି କାନ୍ଥ ଉଠେଇବା ପାଇଁ ମୋତେ ଦେଉନାହାନ୍ତି। ବଦମାସି କରୁଛନ୍ତି, ଜୋର ଜବରଦସ୍ତି ଗୁଣ୍ଡା ଆଣିକି କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ଆଉ ତୁମେ ଚାକିରି କରୁଛ, ଆମେ ତୁମକୁ ବିଭିନ୍ନ କେସ୍ରେ ଫସେଇଦେବା, ସସ୍ପେଣ୍ଡ କରିଦେବା, ଏଇରକମ ସବୁ ଧମକ ଦେଉଛନ୍ତି। ଜମା କିଛି କରତେ ଦେଉନାହାନ୍ତି। ଏଇଟା ମୋର ଅନୁରୋଧ ଯେ ମୋର ଯେରକମ କଥା ହେଇଥିଲା ଥାନାର, ସେହି ହିସାବରେ, ସେଇ କାଗଜ ହିସାବରେ ଯେତିକି ଯାହା ହେଇଛି, ମୋର ଜାଗାରେ ମୁଁ ସୀମା ଉଠେଇ ନେବି ଏବଂ ତାଙ୍କର ରାସ୍ତା ମୁଁ ଛାଡ଼ିଦେବି ତାଙ୍କୁ, ସେମାନେ ସେ ରାସ୍ତା ଦେଇକି ଯାତାୟାତ କରିବେ। ଏତିକି ମୋର ଅନୁରୋଧ। ଥାନାକୁ ଯାଇଥିଲି, ଥାନାବାଲା ପୁଣି ସେମାନେ ଥାନାରେ ଟାଇମ୍ ନେଲେ, କହିଲେ ଆମକୁ 4-5 ଦିନ ଟାଇମ୍ ଦିଅନ୍ତୁ, ଆମେ ଗୋଟେ ନିଜ ଭିତରେ କଥାବାର୍ତ୍ତା କରିକି ସବୁ ଛିଡ଼େଇ ନେବା। କିନ୍ତୁ ସେମାନେ ଟାଇମ୍ ନେଇ ନେଉଛନ୍ତି ଆଉ ଠିକ୍ ସମୟରେ ପୁଣି ଥାନାକୁ ଯାଉନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି। ଡାକିଲା ବେଳକୁ କହୁଛନ୍ତି ଦେହ ଖରାପ ଅଛି, ଏରକମ ଅଛି, ସେ ଆଜି କାଲି କରୁଛନ୍ତି, ଯାଉନାହାନ୍ତି। ଏବଂ ମୋ ଜାଗାରେ ଜବରଦସ୍ତି ସେମାନେ ଜିନିଷ ଗୁଡ଼ା ଆଣିକି ଗଦା କରିଦେଇଛନ୍ତି, ଉଠଉ ବି ନାହାନ୍ତି। ଖାଲି ଆମକୁ ଧମକେଇ ଚମକେଇ କରୁଛନ୍ତି, ମାରିଦେବି, ଏ କରିଦେବି, ତୁମକୁ କେସ୍ ଦେଇଦେବା, ମିଛ କେସ୍ ଦେଇଦେବା, ଝିଅ କେସ୍ ଦେଇଦେବା, ଏଇଗୁଡ଼ା ମୋତେ ସବୁବେଳେ ସେମାନେ କହୁଛନ୍ତି। ମୋ ପାଖରେ ସାର୍ ସବୁ ଡକୁମେଣ୍ଟ ଅଛି, ଆମର ନକ୍ସା ଅଛି, ପଟ୍ଟା ଅଛି, ପାଉତି ଅଛି, ସବୁ ଆମ ପାଖରେ ଅଛି। ଆପଣ ଚାହିଁଲେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଇପାରିବି। ଯିଏ ଲୋକ ବି ଚାହିଁବେ ମୋ ପାଖକୁ ଆସିନେ ମୁଁ ତାଙ୍କୁ ଦେଖେଇବି କ'ଣ, ପୁରା ଜେରକ୍ସ ଦେଇଦେବି। ଯେକୌଣସି ଲୋକ ଆସିନେ ମୋ ପାଖକୁ ମୁଁ ତାଙ୍କୁ ଜେରକ୍ସ ସୁଦ୍ଧା ଦେଇଦେବି। ମୋର ସେଥିରେ କିଛି ଲୁଚେଇବାର ନାହିଁ। ମୋର ଅଛି ଜାଗା, ଆଉ ସେମାନେ ବଦମାସି କରୁଛନ୍ତି। ମୁଁ ଚାହୁଁଛି ଯେ 12 ତାରିଖ ଦିନ ଭଦ୍ରଲୋକ, ପୋଲିସ, ତାଙ୍କର ଅମିନ, ଆମର ଅମିନ, ଆମର ସବୁ ସମସ୍ତେ ପକ୍ଷ ବସିକି ଯେଟା ଫଇସଲା କରିଥିଲେ ସେଇ ହିସାବରେ କାର୍ଯ୍ୟକାରୀ ହେଉ, ସେଇ ହିସାବରେ ସମସ୍ତଙ୍କ ଜମି ସମସ୍ତେ ନିଅନ୍ତୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।